ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁର, ଉମରକୋଟ, ରାଇଘର ଓ ଝରିଗାଁରେ ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ନବରଙ୍ଗପୁର, ଉମରକୋଟ ଓ ରାଇଘରରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ଥିବାବେଳେ ଝରିଗାଁରେ ବିଧାୟକ ନରସିଂହ ଭତ୍ରା ଉପସ୍ଥିତ ଥିଲେ। ସରକାରଙ୍କ ଧାର୍ଯ୍ୟ ଅନୁସାରେ 3200 ଟଙ୍କାରେ ଧାନ କିଣାଯିବ। କେଉଁ ମଣ୍ଡିରେ କେଉଁ ତାରିଖରୁ ଧାନ କିଣା ଆରମ୍ଭ ହେବ, ତାହା ଧାର୍ଯ୍ୟ ହେବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି।
ଉମରକୋଟରେ ଆଜି ମଣ୍ଡିର ଉଦ୍ଘାଟନ ହେଇଛି। ଆ ପରବର୍ତ୍ତୀ ସମୟରେ ଆମର ମଣ୍ଡିମାନଙ୍କରେ ଧାନ କ୍ରୟ କରାଯିବ। ଆଉ କେଉଁ ମଣ୍ଡି କେବେ ହେବ, ଏ କଥା ବି ଆମର ଯେଉଁ RMC ହେଉ, ଲ୍ୟାମ୍ପସ୍ ହେଉ, ବାକି MI, ଏମାନେ ସମସ୍ତେ କହିସାରିଛନ୍ତି ଯେ ଜିଲ୍ଲାରେ ବର୍ତ୍ତମାନ 58ଟି ମଣ୍ଡି, ସେଥିରେ ରହିଛି 13ଟି ଲ୍ୟାମ୍ପସ୍ ଏବଂ PP 2 ଗୋଟି ଏବଂ 38ଟା ଯେଉଁଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କ୍ରୟ କରାଯିବ, ଆର ବ୍ୟବସ୍ଥା ରହିଛି। ବର୍ତ୍ତମାନ ଜିଲ୍ଲାକୁ 14,88,000 ଟାର୍ଗେଟ୍ ବର୍ତ୍ତମାନ ଆସିସାରିଛି। ସେଇ ଅନୁସାରେ ଧାନ କିଣା ବର୍ତ୍ତମାନ ଆରମ୍ଭ ହେବ।
ତେବେ ସରକାରଙ୍କର MSD ପ୍ରକ୍ରିୟାରେ ଧାନ କିଣା ହେଲେ ଧାନ କିଣାରେ ବିଳମ୍ବ ହେବ ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ଆଉ ଗୋଟିଏ ଆମର ପ୍ରୋବ୍ଲେମ୍ ହେବ ସେ BTS ସିଷ୍ଟମଟା। ତା ପାଇଁ ମୁଁ ମନ୍ତ୍ରୀ ମଧ୍ୟ କହିଛି, BTS ସିଷ୍ଟମକୁ କଲେ ଆମର ଟିକେ ଧାନ ଉଠିବାର ଟିକେ ବହୁତ ସମସ୍ୟା ହେବ। କାହିଁକି ସେ ମିଲର୍ସ ତାଙ୍କ ଗାଡ଼ି ସେଥିପାଇଁ ଉଠାଇ ପାରିବେ ନାହିଁ। ତାଙ୍କୁ କିନ୍ତୁ ଆମେ ସୁରୁଖୁରୁରେ ଗତ ବର୍ଷ ଭଳିଆ ଆମେ ଚାଷୀ ଆଉ ଚାଷୀ, ମିଲର ଆଉ ସଂସ୍ଥା ତିନି ମିଶିକି ଯେଉଁ ଆମେ ଯେଉଁ ପ୍ରକାର ଆମେ ଚଲେଇଥିଲୁ ମଣ୍ଡିକୁ, ସେଇଭଳିଆ ଚଲାଇବା ପାଇଁ ଆମେ କହିଛୁ।
ଉମରକୋଟ RMC complex ଠାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଧାନ ମଣ୍ଡି ଉଦ୍ଘାଟନ କରିଛନ୍ତି। ଉମରକୋଟ ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ, ପୌର ପରିଷଦ ଅଧ୍ୟକ୍ଷା ରାଧା ଭତ୍ରା, ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ ପାଢ଼ୀ, ସାଂସଦଙ୍କ ପ୍ରତିନିଧି ରାମ ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ମେହେର ଏଥିରେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।